ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବିଜୟଶ୍ରୀ ରାଉତରାୟ, ପୂର୍ବତନ ମନ୍ତ୍ରୀ, ବିଧାୟକ, ତାଙ୍କର ନିଧନ ଘଟିଛି। ଇଏ କେତେ ବଡ଼ ଶକ୍ତ ଧକ୍କା ରାଜ୍ୟ ରାଜନୀତି ପାଇଁ, ବିଜେଡି ପାଇଁ?
ହଁ, ନିଶ୍ଚିତ ଭାବରେ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ ବିଜୁ ବାବୁଙ୍କର ଘନିଷ୍ଠ ସହଯୋଗୀ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଶିଷ୍ଟ ଜନନେତା ନୀଳମଣି ରାଉତରାୟଙ୍କର ସୁପୁତ୍ର ଥିଲେ ଏବଂ ଏ ଦଳର, ଆମ ଦଳର ଗଠନ ଠାରୁ ବିଜୁ ଜନତା ଦଳ ଯେତେବେଳେ ଆମେ ଫାଉଣ୍ଡିଂ ମେମ୍ବର, ମୁଁ ବି ଜଣେ ତାର, ଏବଂ ଆମେ ଯେତେବେଳେ ଏ ଦଳକୁ ଗଠନ କରିଥିଲୁ ପ୍ରଥମେ କିଛି ଜଣ ବିଧାୟକ, ସିଏ ତା ଦେହରେ ମଧ୍ୟ ପ୍ରମୁଖ ଉଦ୍ୟୋକ୍ତା ଥିଲେ ଏବଂ ବିଜୁ ଜନତା ଦଳର ବିଭିନ୍ନ ମନ୍ତ୍ରୀ ଭାବରେ ହଉ, ବିଧାୟକ ଭାବରେ ହଉ, କିମ୍ବା ତା ପୂର୍ବରୁ ଜନତା ଦଳରେ ରହିକିରି କାର୍ଯ୍ୟକ୍ରମ ନବା ହଉ ବିଜୁ ବାବୁଙ୍କ ସାଙ୍ଗରେ, ବିଜୟ ଶ୍ରୀ ରାଉତରାୟ ମହାଶୟ ଯିଏ ଆମର କେବଳ ଯେ ବାସୁଦେବପୁରର ଉନ୍ନତି ପାଇଁ କାମ କରିଥିଲେ ତା ନୁହେଁ, ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ମନ୍ତ୍ରୀ ହିସାବରେ ମଧ୍ୟ ଜନହିତକର କାର୍ଯ୍ୟରେ ତାଙ୍କ ଦ୍ୱାରା ସୁଚାରୁ ରୂପେ ସମ୍ପାଦିତ ହୋଇଛି ତାଙ୍କରି ନେତୃତ୍ୱରେ। ଏବଂ ଓଡ଼ିଶାରେ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ ଏବଂ ବିଶିଷ୍ଟ ନେତା ଯିଏକି ସମସ୍ତଙ୍କ ପ୍ରିୟ ଥିଲେ, ତାଙ୍କର ଯୋଉ ଗୁଣ ଥିଲା ସମସ୍ତ ସାଙ୍ଗରେ ମିଶିଯିବା ପାଇଁ ଏବଂ ତାଙ୍କର ଯୋଉ ଧୀମତ୍ତା ବୁଦ୍ଧିମତ୍ତା ଥିଲା, ସେ ଅତି ପ୍ରିୟ ଥିଲେ ଏବଂ ଆମେ ତାଙ୍କୁ ବଡ଼ ଭାଇ ଭଳି ସମ୍ମାନ ଦଉଥିଲୁ। ଆଜି ତାଙ୍କର ବିୟୋଗ ଅତ୍ୟନ୍ତ ଦୁଃଖଦାୟକ ଏବଂ ତାଙ୍କ ବିୟୋଗରେ ମୁଁ ଗଭୀର ଶୋକ ପ୍ରକାଶ କରୁଛି ଏବଂ ତାଙ୍କ ପୁତ୍ର, ପରିବାର ବର୍ଗ, ତାଙ୍କୁ ଭଗବାନ ଏକୁ ସହିବା ପାଇଁ ଶକ୍ତି ଦିଅନ୍ତୁ, ଏତିକି ପ୍ରାର୍ଥନା କରୁଛି।
ଶ୍ରୀଯୁକ୍ତ ମିଶ୍ର, ଜଣେ ପୁରୁଖା ନେତା ଥିଲେ, ଯେମିତି ଆପଣ କହିଲେ ବିଜୁ ପଟ୍ଟନାୟକଙ୍କ ଅମଳରୁ ତାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ତାପରେ ନବୀନ ସରକାରରେ ସେ ବିଜେଡିରେ ମଧ୍ୟ ସାମିଲ ହେଲେ, ନବୀନ ସରକାରରେ ତାଙ୍କୁ ମନ୍ତ୍ରୀ ପଦ ଦାୟିତ୍ୱ ମଧ୍ୟ ମିଳିଥିଲା। ବିଜେଡିକୁ ସୁଦୃଢ଼ କରିବାରେ ତାଙ୍କର ଭୂମିକା କେତେବେଳେ ଥିଲା ଏବଂ ଯେତେବେଳେ ଡିଫିକଲ୍ଟ ଟାଇମ୍ସ ଆସୁଥିଲା କିଛି ଗୋଟେ ଡିସିଜନ ନେବାରେ, ସେତେବେଳେ ତାଙ୍କ ଉପଦେଶ କେତେ ମାଇନା ରଖୁଥିଲା ବିଜେଡି ପାଇଁ?
ନିଶ୍ଚୟ, ସେ ସବୁବେଳେ ଆମର ନିଜେ ତାଙ୍କର ଗୋଟେ ଉପସ୍ଥିତ କର୍ତ୍ତୃତ୍ୱପନ୍ନ ମତିତା ଥିଲା ଏବଂ ଧୀଶକ୍ତି ଥିଲା। ତାଙ୍କର ସବୁ ଜିନିଷକୁ ଆକଳନ କରି ରାଜନୈତିକ ପାଣିପାଗକୁ ଦେଖିକିରି ଠିକରା ଭାବରେ ଦଳକୁ, ଆମମାନଙ୍କୁ କି ସଂଗଠନକୁ କହିବା ପାଇଁ ହଉ, ସେ ତାଙ୍କର ଯୋଉ ପରାମର୍ଶ ଅମୂଲ୍ୟ ଥିଲା। ଏବଂ ସେ ଏ ଦଳର, ମୁଁ ଯାହା କହିଲି ଯେ ଆମର ବିଜୁ ଜନତା ଦଳର ଜଣେ ପ୍ରମୁଖ ଫାଉଣ୍ଡିଂ ମେମ୍ବର, ପ୍ରତିଷ୍ଠାତା ସଦସ୍ୟ। ତ ନିଶ୍ଚୟ ଏ ଦଳ ପାଇଁ ଏବଂ ବାସୁଦେବପୁର ଅଞ୍ଚଳ ପାଇଁ କେବଳ ନୁହେଁ, ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି।
ନିଶ୍ଚିତ ପାଇଁ, ଯେମିତି ଆପଣ କହୁଛନ୍ତି ପୁରା ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି। ଶ୍ରୀଯୁକ୍ତ ମିଶ୍ର, ବ୍ୟକ୍ତିଗତ ଭାବେ ଜାଣିବାକୁ ଚାହିଁବୁ, ବ୍ୟକ୍ତିଗତ ଭାବେ ସେ କିଭଳି ଥିଲେ, ଆପଣଙ୍କ ସହିତ ତାଙ୍କର ସମ୍ପର୍କ କିଭଳି ଥିଲା, ସେ ବ୍ୟକ୍ତିଗତ ଭାବେ ମଣିଷ କିଭଳି ଥିଲେ?
ବ୍ୟକ୍ତିଗତ ଭାବରେ ଅତି ଭଲ ମଣିଷ ଥିଲେ, ମଜାଦାର। ଲୋକଙ୍କ ସାଙ୍ଗରେ ଆମମାନେ ତାଙ୍କଠୁ ବୟସରେ କମ ହେଲେ ବି ମୁଁ ଦେଖିଛି ସେ କଟକରେ ଆମର ରଘୁ ଦହିବରା ଆଳୁଦମ ଖାଇବାଠୁ ହଉ କିମ୍ବା ତାଙ୍କ ଘରେ ଛୋଟ ଆଳୁରେ ବନେଇକି ଖାଇବା ହଉ, ବିଭିନ୍ନ ଭାବରେ ଖାଇବା, ବସିବା, ସମସ୍ତଙ୍କୁ ମଜେଇବା, ସମସ୍ତଙ୍କୁ ଖୁଆଇବା, ଏଇଟା ତାଙ୍କର ଗୋଟେ ଇଏ ଥିଲା ଯେ ସମସ୍ତଙ୍କୁ ସେ ଏଇଭଳି ଭଲ ପାଉଥିଲେ। ଏବଂ ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ଅନେକ ପରାମର୍ଶ ଆମେ ବିଚାର ବିମର୍ଶ ତ କରିଛୁ ଏ ଦଳ ଗଠନଠୁ ଆରମ୍ଭ କରି ତାର ପରବର୍ତ୍ତୀ ଅବସ୍ଥାରେ, ମୁଁ ଯଦି ତା ପୂର୍ବ ଅବସ୍ଥାରେ ମଧ୍ୟ ତାଙ୍କର ବିଶେଷ କରି ଅବିଭକ୍ତ ବାଲେଶ୍ୱର ଜିଲ୍ଲା ରାଜନୀତିରେ ତାଙ୍କର ଅଖଣ୍ଡ ପ୍ରଭାବ ଥିଲା। ଏବଂ ଏଇଠି କଟକରେ ଯେହେତୁ ତାଙ୍କର ବାସସ୍ଥଳୀ, ସେ କଟକରେ ମଧ୍ୟ ଭାରି ସାହି ଗଳିରେ ଏବଂ ସେତେବେଳର ଜମାନାରେ ବହୁତ ପରିଚିତ ଥିଲେ ଏବଂ ତାଙ୍କର ପରାମର୍ଶ ସବୁବେଳେ ଲୋଡ଼ା ଯାଉଥିଲା ବିଭିନ୍ନ କାର୍ଯ୍ୟକ୍ରମରେ, ଏଇଠି ଆମ ଦଳର ହଉ କିମ୍ବା ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ବିଭିନ୍ନ ପଲିସି ନିର୍ଦ୍ଧାରଣରେ ସେ ତାଙ୍କର ସଜେସନ ଗୁଡ଼ିକ, ପ୍ରାକ୍ଟିକାଲ ସଜେସନ ଗୁଡ଼ିକ ସେ ତାକୁ ଦଉଥିଲେ।
ଆଜ୍ଞା, ନିହାତି ଭାବେ ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ।
ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଯାହା କହୁଥିଲେ, ଇଏ କେବଳ ଭଦ୍ରକ ବାସୁଦେବପୁର ପାଇଁ ବଡ଼ ଲସ୍ ନୁହେଁ, ବିଜୟଶ୍ରୀ ରାଉତରାୟ ଆଉ ନାହାନ୍ତି, ଇଏ ବିଜେଡି ପାଇଁ ଏବଂ ସର୍ବୋପରି ସାରା ରାଜ୍ୟ ପାଇଁ, ରାଜନୀତି ପାଇଁ ନିଶ୍ଚିତ ରୂପେ ଗୋଟିଏ ଅପୂରଣୀୟ କ୍ଷତି।